ନମସ୍କାର, ମୁଁ ମନୀଷା ରାଉତ, ଚିତାଳ କଲେଜର ଯୁକ୍ତ 2 ଦ୍ୱିତୀୟ ବିଭାଗର ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। କଳିଙ୍ଗ ଟିଭି ମୋତେ ଆଜି ତାଙ୍କର ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଦୀର୍ଘ 10 ମାସ ପରେ ଖୋଲିଛି କଲେଜ, ସେଥିପାଇଁ ଛାତ୍ରଛାତ୍ରୀମାନେ ବହୁତ ଆଗ୍ରହ ଏବଂ ଖୁସି ମନ ଭିତରେ ରଖିଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ଅଛନ୍ତି ଯାଜପୁର ଜିଲ୍ଲା ଚିତାଳ ମହାବିଦ୍ୟାଳୟରେ। ଆସନ୍ତୁ ବୁଲି ଦେଖିବା ସେହି କଲେଜର ଛାତ୍ରଛାତ୍ରୀମାନେ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ସକୁ କିଭଳି ପାଳନ କରୁଛନ୍ତି। ଦୀର୍ଘଦିନ ପରେ ରାଜ୍ୟର +2 ସେକେଣ୍ଡ ଇୟର୍ ଏବଂ +3 ଥାର୍ଡ଼ ଇୟର୍ କ୍ଲାସ୍ ଖୋଲିଛି। ପ୍ରଥମେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ସେମାନଙ୍କର ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଆସିବା ସହିତ ହ୍ୟାଣ୍ଡକୁ ସାନିଟାଇଜର କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଅଛନ୍ତି କ୍ଲାସ୍ର ଶ୍ରେଣୀଗୃହରେ। ଆସନ୍ତୁ ବୁଝିନେବା କିଭଳି କ୍ଲାସ୍ ଚାଲିଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ସକୁ କିଭଳି ପାଳନ କରୁଛନ୍ତି।
କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଦ୍ୱାରା ସବୁକିଛି ବୁଝିବା ପାଇଁ ସକ୍ଷମ ହୋଇପାରିନଥିଲୁ। ଆଉ ଆଜି ଆମର ଅଫଲାଇନ୍ କ୍ଲାସ୍ ହେଇଯାଉଛି, ସେଥିପାଇଁ ଆମେ ଯେହେତୁ ଆମର ଆଗକୁ ଏକ୍ଜାମ୍ ଅଛି, ଅଫଲାଇନ୍ କ୍ଲାସ୍ ହେବା ଦ୍ୱାରା ଆମେ ଠିକ୍ସେ ବୁଝିପାରିବୁ, ଆମର ଏକ୍ଜାମ୍ ଭଲସେ କରିପାରିବୁ।
ଅନଲାଇନ୍ କ୍ଲାସ୍ରେ ଆମେ ଅଫଲାଇନ୍ରେ ଯେମିତି ସାର୍ଙ୍କ ସହିତ ଇଣ୍ଟରାକ୍ଟ ହେଇପାରିବୁ କି ଆମର ଯାହା ବି କୋଶ୍ଚେନ୍ ପଚାରିପାରିବୁ, ସେମିତି ହେଇପାରୁନଥିଲା। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏବେ କଲେଜ ଖୋଲିଛି, ତ ଆମେ ସବୁ ଆସୁଛୁ ଅଫଲାଇନ୍ରେ। ଆଉ 100 ଦିନ ଭିତରେ ଆମର ବି ପରୀକ୍ଷା ହେବାର ଅଛି, ତ ତା ପାଇଁ ପ୍ରିପାରେସନ୍ କରୁଛୁ।
ଆମର ଏବେ ଲକଡାଉନ୍ ହେଇଥିଲା, ଆମେ ବହିପତ୍ର କିଣିବା ପାଇଁ ଅସୁବିଧା ହେଉଥିଲୁ। ଏବେ ଯେତେବେଳେ କଲେଜ ଖୋଲିଛି, ଆମେ ଆସିକି ଲାଇବ୍ରେରୀରୁ ବହି କିଣାକିଣି କରିପାରୁନୁ, ହେଲେ ଲାଇବ୍ରେରୀରୁ ଆସିକି ବହି ନେବୁ, ନେଉଛୁ, ପାଠ ପଢ଼ିବୁ। ଆଗକୁ ବି ଏକ୍ଜାମ୍ ଅଛି, ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ।
Department of Higher Education, Government of Odisha ତରଫରୁ ଆଜି ଯୁକ୍ତ 3 କଲେଜ ଏବଂ ୟୁନିଭର୍ସିଟିର ପିଲାମାନେ ଆଜି ପାଠ ପଢ଼ିବା ପାଇଁ କଲେଜକୁ ଆସିଛନ୍ତି। ପିଲାମାନଙ୍କ ମନରେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ, ଉଦ୍ଦୀପନା ରହିଛି, ଦେଖାଯାଉଛି। ଆଗରୁ ଆମେ ଅନଲାଇନରେ କ୍ଲାସ୍ କରୁଥିଲୁ।
କ୍ଲାସ୍କୁ ଆମେ ବା ଶ୍ରେଣୀଗୃହର ସୁପରିଚାଳନା ପାଇଁ ଆମେ ବିଭିନ୍ନ ସେକ୍ସନରେ ଏହାକୁ ବିଭକ୍ତ କରିଛୁ। ପିଲାମାନଙ୍କୁ ସଚେତନ ବାରମ୍ବାର କରାଯାଉଛି। ମହାବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ଏଥିପାଇଁ ସମସ୍ତେ ସଜାଗ ଅଛନ୍ତି।
ଆଗକୁ ଆସୁଛି +2 ଏବଂ +3 ପରୀକ୍ଷା। ସରକାରଙ୍କ ଏହି କଲେଜ ଖୋଲିବା ନିଷ୍ପତ୍ତିକୁ ଧନ୍ୟବାଦ ଦେଇଛନ୍ତି ପିଲାମାନେ, ଶିକ୍ଷକ ଏବଂ ଅଭିଭାବକ। ଯାଜପୁରରୁ ମୁଁ ମନୀଷା ରାଉତ, କଳିଙ୍ଗ ଟିଭି ରିପୋର୍ଟର ଦିଦି।